ନମସ୍କାର, ମୁଁ ନରୋତ୍ତମ ବିହାର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏମିତି ଗୋଟିଏ ଜିନିଷ ଡିସ୍କସ୍ କରିବା, ଯାହାକି ପ୍ରତ୍ୟେକ ଷ୍ଟୁଡେଣ୍ଟ ନିଶ୍ଚୟ ଦେଖିବା ଜରୁରୀ। ମନକୁ ଦରକାର ଇନଷ୍ଟାଣ୍ଟ ପ୍ଲେଜର୍, ତୁରନ୍ତ ସୁଖ। କେଉଁଠି ତାକୁ ତୁରନ୍ତ ସୁଖ ମିଳୁଛି, ସେଠି ମନ ବାରମ୍ବାର ଯାଏ। ଏବେ ମୋତେ କେଉଁ ଭିଡ଼ିଓ ଦେଖିବାର ଅଛି, କେଉଁ ରିଲ୍ସ ଦେଖିବାର ଅଛି, ମନର ହେଉଛି ଏହାର କାମ। ଯେଉଁ ଷ୍ଟୁଡେଣ୍ଟମାନେ କୁହନ୍ତି, ମୋର ଏ ସବଜେକ୍ଟରେ ଭଲ ନମ୍ବର ଆସୁନି, ସ୍କୁଲରେ ମୋର ବହୁତ ସମୟ ଏମିତିରେ କଟିଯାଉଛି, ମୁଁ କୌଣସି ବୟଫ୍ରେଣ୍ଡ ଚକ୍କରରେ ଫସିଯାଇଛି କିମ୍ବା ମୁଁ କୌଣସି ଗାର୍ଲଫ୍ରେଣ୍ଡ ଚକ୍କରରେ ଫସିଯାଇଛି, ମୋର ବାପା ମା' ମୋର ଧ୍ୟାନ ଦେଉନାହାନ୍ତି, ମୋର ପଢ଼ିବାଟା ଠିକ୍ସେ ହୋଇପାରୁନି, ମୋର ହାତ ଦରଜ ହେଉଛି, ମୋର ଆଖିରେ ପାଣି ବାହାରୁଛି, ରାତିରେ ପଢ଼ିଲା ବେଳେ ଆଖି ଜଳାଉଛି, ଏସବୁ ସମସ୍ୟା ଆପଣମାନଙ୍କ ସହିତ ହେବ। କିନ୍ତୁ ଗୋଟିଏ ମାତ୍ର ଜିନିଷ ଏସବୁଠୁ ଆପଣଙ୍କୁ ମୁକ୍ତ କରିବ, ସିଏ ହେଉଛି କ'ଣ ନା କନସିଷ୍ଟେନ୍ସି, କନଷ୍ଟାଣ୍ଟ ରହିବାର ଅଛି ଆପଣଙ୍କୁ। ତୁମର ହାତ ଦରଜ ହେଉଛି ନା, ଯାଆନ୍ତୁ ମଲମ ଲଗାନ୍ତୁ, ପଟି ବାନ୍ଧନ୍ତୁ, ଡେଟଲ୍ ଲଗାନ୍ତୁ, ଆଉ ଥରେ ଆସି ପୁଣି ସେଇ କାମ କରନ୍ତୁ। ପୁଣି ସେମିତି ହେଲେ ପୁଣି ଯାଆନ୍ତୁ, ଡେଟଲ୍ ଲଗାନ୍ତୁ, ପଟି ବାନ୍ଧନ୍ତୁ, ଆଉ ଥରେ ସେଇ କାମ ଆଉ ଥରେ କରନ୍ତୁ। ଯଦି ତୁମର ଆଖି ଦରଜ ହେଉଛି କିମ୍ବା ଆଖି ଜଳାଉଛି କହୁଛନ୍ତି, ଯାଆନ୍ତୁ, ଆଖିରେ ପାଣି ମାରନ୍ତୁ, କିଛି ସମୟ ଭୁଲନ୍ତୁ, ପୁଣି ସେଇ କାମ କରନ୍ତୁ। ଜୀବନ ଯୁଦ୍ଧରେ ଜିଦ୍ ହାର ନାହିଁ। ଯିଏ ଗୋଟିଏ ଥର ପଡ଼ିଯାଉଛି ଜୀବନର ଯୁଦ୍ଧରେ, ସିଏ ହାରୁଛି। ଯିଏ ଥରେ ଖସି ପଡ଼ିଲା ପରେ ଆଉ ଥରେ ଚେଷ୍ଟା ନ କରି ରହିଯାଉଛି, ଜୀବନ ମୋତେ ଗୋଟିଏ ଥର ତଳେ ପକାଇବ, ମୁଁ ଆଉ ଉଠି ଠିଆ ହେବି। ଦ୍ୱିତୀୟ ଥର ତଳେ ପକାଇବ, ପୁଣି ଆଉ ଥରେ ଉଠି ଠିଆ ହେବି। 100 ଥର ତଳେ ପକାଇବ, ଫେର ବି ମୁଁ ଉଠି ଠିଆ ହେବି। ମନରେ ଆପଣ ବୋଧେ ଜଣେ ସଫଳ ମଣିଷ, ଆପଣଙ୍କ ନଜରରେ ବି ଆପଣ ଜଣେ ସଫଳ ମଣିଷ କି ଆପଣ ପ୍ରତ୍ୟେକ ଥର ଜୀବନ ଯୁଦ୍ଧରେ ତଳେ ପଡ଼ିଲା ପରେ ପୁଣି ଠିଆ ହୋଇଯାଉଛନ୍ତି। ମନ ତ ଆପଣଙ୍କ ବହୁତ ବଡ଼ ଶୈତାନ। ମନ ହେଉଛି ଆପଣଙ୍କ ବହୁତ ବଡ଼ ଶତ୍ରୁ। କୁହାଯାଇଛି, "The mind is your best friend and your best enemy." ସବୁଠାରୁ ବଡ଼ ଶତ୍ରୁ। ଆପଣ ମନକୁ ଆପଣଙ୍କ ଚାକର ବନାଇବାର ଅଛି। ଆପଣ ଆପଣଙ୍କ ମନର ଚାକର ନୁହନ୍ତି। ଆପଣଙ୍କ ମନ ଆପଣଙ୍କ କଥାକୁ ଶୁଣିବ ନାହିଁ। କୌଣସି ଦିଗରେ ସେ ଚାଲିଯିବ, ପୁଣି କହିବ ତାକୁ ଧରିକି ଆଣ। ପୁଣି କିଛି ଦିନ ଆପଣଙ୍କ କଥା ଶୁଣିନି, ଆଉ ଥରେ କହିବ କୌଣସି ଦିଗକୁ ଚାଲିଯିବ, ପୁଣି କହିବ ତାକୁ ଧରିକି ଆଣ। ଆପଣଙ୍କ ମନ ଏତେ ଚଞ୍ଚଳ, ସଂସାରରେ ସେହି ଆଡ଼କୁ ଆକର୍ଷିତ ଖୋଜିବାକୁ ଲାଗି ପଡ଼ିବ। ତାକୁ କିଛି ମତଲବ ନାହିଁ ଯେ ଆପଣଙ୍କ ଲକ୍ଷ୍ୟ କ'ଣ। ତାକୁ ଦରକାର ତୁରନ୍ତ ଆନନ୍ଦ, ଇନଷ୍ଟାଣ୍ଟ ପ୍ଲେଜର। ତୁରନ୍ତ ତାକୁ କେଉଁଠି ସୁଖ ମିଳୁଛି, ଏବେ କେଉଁଠି ଭିଡ଼ିଓ ଦେଖିବି, ସର୍ଟ ଦେଖିବି, ରିଲ୍ସ ଦେଖିବି, ଯେଉଁଠି କିଛି ହସ ମଜାକ, କମେଡ଼ି, କିଛି ସାଟିସ୍ଫାଇ ଜିନିଷ, ଜଲ୍ଦି ଖୁସି ମିଳିବ ତାକୁ। ସେ ତ ଧାଇଁବ ଏଆଡ଼େ ସେଆଡ଼େ। ମୁଁ ଯାଇକି ହ୍ୱାଟ୍ସଆପ୍ରେ 10 ମିନିଟ୍ ଚାଟିଂ କରିବି। ଯିଏ ମୋର ମନ କଥାକୁ ବୁଝିବ। ଏସବୁ ଜିନିଷରେ ମନ ଫସିକି ରହିବ। ମୁଁ ସାଙ୍ଗଙ୍କ ସହିତ କୁଆଡ଼େ ବୁଲିବାକୁ ଯିବି ଯେ ମୋତେ ଦୁସରା ଦୁନିଆ, ଯେଉଁଠିକି ଆପଣଙ୍କୁ ବିଜି ରଖୁଥିବ ଯେ ମୁଁ ଏ ଦୁନିଆକୁ ଭୁଲିଯିବି। ଏ ତ ତୁରନ୍ତ ଆମେମାନେ ସାଙ୍ଗମାନଙ୍କ ସହିତ ବାହାରକୁ ଭୁଲି ଯାଉଛୁ ଆଉ ଭାବୁଛୁ ବିଲକୁଲ ବି ଭାବିବି ନାହିଁ ପାଠପଢ଼ା ବିଷୟରେ, ସବୁ ଛାଡ଼ିଦେବି। କିନ୍ତୁ ହେଉଛି କ'ଣ ନା, ଯେତେ ସମୟ ସାଙ୍ଗମାନେ ଆମ ସହିତ ରହିଲେ ବା ଆମେ ସାଙ୍ଗମାନଙ୍କ ସହିତ ରହିଲେ, ବାରମ୍ବାର ମନ କହୁଛି କି ତୁମେ କର୍ତ୍ତବ୍ୟ ସହିତ ଧୋକା କରୁଛ। ତୁମର ଅସଲି କର୍ତ୍ତବ୍ୟ, ଅସଲି କର୍ମ ଆଉ କିଛି, କିନ୍ତୁ ତୁମେ ଆଉ କୌଣସି ସ୍ଥାନରେ ଫସି ଯାଇଛ। ଆପଣଙ୍କ ମନକୁ ବାରମ୍ବାର ଆପଣଙ୍କ ଜାଗାକୁ ଆଣିବାର ଅଛି। ଆଉ ଯେବେ ଆପଣ ନିରନ୍ତର ସହିତ ଆପଣଙ୍କ ମନକୁ ନିଜ ଆଡ଼କୁ ଆଣିବେ, ଦେଖିବେ ଗୋଟିଏ ଦିନ ଏମିତି ଆସିବ, ଆପଣଙ୍କ ମନ ମାଲିକର ବା ଆପଣଙ୍କର କଥା ଶୁଣିବାକୁ ବାଧ୍ୟ ହୋଇଯିବ। ଅଭ୍ୟାସର ଦଉଡ଼ିରେ ଆପଣ ଆପଣଙ୍କ ମନକୁ ବାନ୍ଧିବାକୁ ପଡ଼ିବ। ପ୍ରାକ୍ଟିସର ଦଉଡ଼ିରେ ଜୋରସେ ବାନ୍ଧିବାକୁ ପଡ଼ିବ। ଏମିତି ହେବ ନା ସାର୍, ଗୋଟିଏ ଦିନରେ ହେବ ନାହିଁ, 2 ଦିନରେ ହେବ ନାହିଁ, 3 ଦିନରେ ହେବ ନାହିଁ, 6 ମାସରେ ହେବ ନାହିଁ, ଏକ ବର୍ଷରେ ନିଶ୍ଚିତ ହେବ। ଏହା ପାଇଁ ଟିକେ ସମୟ ଲାଗିବ। ଆପଣ ଜୀବନରେ ଯେଉଁଥିରେ ବି ହେଉ, କିଏ ସିଙ୍ଗର ବନିବାକୁ ଚାହୁଁଛନ୍ତି ତ କିଏ କ୍ରିକେଟର ବନିବାକୁ ଚାହୁଁଛନ୍ତି, କିଏ ମୋଟିଭେସନାଲ୍ ସ୍ପିକର ବନିବାକୁ ଚାହୁଁଛନ୍ତି, କାହାକୁ ପଢ଼ା ଲେଖାରେ ବୁଝା ପଡ଼ୁନି, କିଏ ଡକ୍ଟର କିମ୍ବା କିଏ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି। ମାତ୍ର 3 ବର୍ଷ ମାତ୍ର ସେଇ ଗୋଟିଏ ଜିନିଷ ଉପରେ ସବୁ ଭୁଲି ଆପଣଙ୍କୁ 3 ବର୍ଷ ଦେଇଦେଲେ ତ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଆପଣଙ୍କୁ ସଫଳ ହେବାରେ ବାଧା ଦେବ। ଆପଣ ଦେଖିବେ ଦୁନିଆର ଟପ୍ 1 ନମ୍ବର ଲୋକଙ୍କ ମଧ୍ୟରେ ପହଞ୍ଚିଯିବେ। ଆପଣ ନିରନ୍ତର ତା ସହିତ ମନର ଚାକର ନୁହଁ, ମନକୁ ଆପଣଙ୍କର ଚାକର ବନେଇବାକୁ ପଡ଼ିବ। ଯେଉଁ ପାଠ ଆପଣଙ୍କୁ କଷ୍ଟ ଲାଗୁଛି, ସେ ପାଠ ଆପଣଙ୍କୁ ବାର ବାର ପଢ଼ିବାକୁ ପଡ଼ିବ। ଯେଉଁ ସବଜେକ୍ଟରେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ସେ ସବଜେକ୍ଟକୁ ନିରନ୍ତରତା ସହିତ ବାର ବାର ଦେଖିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖିବେ ଏମିତି ଆସିବ, ଆପଣଙ୍କର ଯେଉଁ ସବଜେକ୍ଟ କଷ୍ଟ ଲାଗୁଥିଲା, ସେ ସବଜେକ୍ଟରେ ଆପଣ ପାସ୍ କରି ଯାଇଥିବେ, ଅର୍ଥ ସବୁକିଛି ଜାଣିସାରିଥିବେ। ଆଶା କରୁଛି ଏ ଭିଡ଼ିଓଟି ଏ ଶିକ୍ଷାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ମୋ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ କୌଣସି ଶିକ୍ଷା ମାଧ୍ୟମରେ, ଜୀବନ ପରିବର୍ତ୍ତନ କଲା ଭଳି ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି। ଧନ୍ୟବାଦ। God bless you.